Good morning students. ଆମେମାନେ ପାଠ 6 ହାତୀ ମାନିଲା ଏଣ୍ଡୁଅ କଥାକୁ ଟିକେ ଆଲୋଚନା କରିବା। ତ ଏହି ଗୀତଟିର ଅଡ଼ିଓ ମୁଁ ତୁମକୁ ସମସ୍ତଙ୍କୁ ପଠେଇଛି, ତୁମେମାନେ ଶୁଣିବ ଏବଂ ଘରେ ଅଭ୍ୟାସ କରିବ। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ତ ପିଲାମାନେ, ଆମେ ଏହି ପାଠଟିରେ ଦୁଇଟି ନୂଆ ଯୁକ୍ତାକ୍ଷର ଶିଖୁଛେ, ଯଥା ଣଣ୍ଡ ଏବଂ ଣଢ। ଣ ଯୋଗ ଡ ସମାନ ଡ, ଣ ଯୋଗ ଢ ସମାନ ଣଢ। ଅର୍ଥାତ୍ ଣ ଅକ୍ଷରରେ ଡ ମିଶିଲେ ଣଣ୍ଡ ଯୁକ୍ତାକ୍ଷର ହେଉଛି ଏବଂ ଣ ଅକ୍ଷରରେ ଣଢ ଢ ମିଶିଲେ ଣଢ ଯୁକ୍ତାକ୍ଷର ହେଉଛି। ତ ହାତୀଟି କିପରି ଆସୁଥିଲା ନା, ହାତୀଟି ଶୁଣ୍ଢ ହଲାଇ ଆସୁଥିଲା। ତ ହାତୀଟିକୁ ଶୁଣ୍ଢ ହଲାଇ ଆସୁଥିବାର ଦେଖି ମେଣ୍ଢା ପଲମାନେ ଦୌଡ଼ି ପଳାଇ ଗଲେ। ତ ହାତୀଟି ନଈରେ ପଶିଲା ଏବଂ ତା ଶୁଣ୍ଢରେ ପିଚିକାରି ବା ତା ଶୁଣ୍ଢରେ ପାଣି ଭରି ତା ଦେହ ସାରା ପାଣି ପକାଇ ସେ ପାଣି ଖେଳରେ ମାତିଗଲା। ଦ୍ୱିତୀୟ ପଦ, ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି। ତ ହାତୀର ଖେଳକୁ ଯେତେବେଳେ ଏଣ୍ଡୁଅ ପାଖରୁ ଦେଖୁଥିଲା, ତାହାକୁ ତରାଟି ଆଖି ମାନେ ଆଖି ବଡ଼ ବଡ଼ କରି ଦେଖିଲା। ତାକୁ କ'ଣ କହିଲା? ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଅର୍ଥାତ୍ ହାତୀର ଦେହରେ ବହୁତ ମାଟି କାଦୁଅ ଲାଗିଥିଲା। ତ ସେ କହୁଛି, ତୁମେ ଯଦି ପାଣିକୁ ଅସନା କରୁଛ, ତାହେଲେ ନିଜ ଜୀବନକୁ ବିପଦକୁ ତୁମେ ଡାକି କରି ଆଣୁଛ। ତ ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁକି କେଉଁ ବିପଦକୁ ଡାକି ଆଣୁଅଛି ସତେ? ତ ଶୁଣ୍ଢକୁ ଉଠେଇ ଆଉ ମୁଣ୍ଡ ହଲେଇ ହାତୀ କହିଲା, ଏଣ୍ଡୁଅ ଭାଇ, ଆଚ୍ଛା କୁହ, ମୁଁ ଜୀବନ ପାଇଁ କେଉଁ ବିପଦକୁ ଡାକି ଆଣୁଛି? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ଅର୍ଥାତ୍ ଆମର ପାଣି ଯଦି ଦୂଷିତ ହେବ, ତାହେଲେ ସେହି ଦୂଷିତ ଜଳକୁ ଆମେ ବ୍ୟବହାର କରିବା। ଏହି ଦୂଷିତ ଜଳକୁ ବ୍ୟବହାର କରିବା ଦ୍ୱାରା ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ ଆଦି ରୋଗରେ ଆମେମାନେ କଲବଲ ହେବା ବା ବହୁତ ଅସୁବିଧାରେ ପଡ଼ିବା। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ, ତୁ ମୋହର ସାଥୀ, ମାନୁଛି ତୋହର କଥା। ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ଅର୍ଥାତ୍ ହାତୀ ମୁଣ୍ଡ ହଲେଇ କ'ଣ କହିଲା? ଏଣ୍ଡୁଅ ଭାଇ, ତୁ ମୋର ହେଉଛୁ ସାଙ୍ଗ, ସେଥିପାଇଁ ମୁଁ ତୋର କଥା ମାନୁଛି। ତୋର ଛୋଟ ଦେହ ହେଲେ ମଧ୍ୟ ତୋର ମୁଣ୍ଡରେ ବହୁତ ବୁଦ୍ଧି ଅଛି ଏବଂ ତୁ ବହୁତ ଭଲ କଥା ମୋତେ ବୁଝେଇଲୁ। ମୁଁ ଆଉ ପାଣିକୁ ଅସନା କରିବି ନାହିଁ।